ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ତ ପିଲାମାନେ, ଗତ କ୍ଲାସରେ ଆମେମାନେ କୋଉ ବେସିସରେ ପଢିଥିଲେ ନା ସାର୍ ଆପଣଙ୍କ କହିବା ଅନୁସାରେ ଆମେ ଡିପିପି ବି ସଲ୍ଭ କରୁଛୁ। ଆଉ ଗତ କ୍ଲାସର ଆପଣଙ୍କ କହିବା ଅନୁସାରେ ଆମେ କୋଷର ଗଠନ କାର୍ଯ୍ୟ ବିଷୟରେ ଆମେ ଲାଷ୍ଟ କ୍ଲାସ ପର୍ଯ୍ୟନ୍ତ ପଢିଥିଲେ। ଆଉ ବହୁତ କିଛି କଥା ଜାଣି ବି ହେଲା, ବହୁତ କିଛି କଥା ଜାଣି ହଉନଥିଲା, ସେଟା ବି ଜାଣି ହେଇଗଲା। ହେଲା, ବହୁତ ସୁନ୍ଦର ଲାଗିଥିଲା ଭିଡିଓଟି। ଆଚ୍ଛା ହଉ। ତ ପିଲା, ଆଜିକା ଭିଡିଓରେ କଣ ପଢିବା ତାହେଲେ? କୋଉଠୁ ଆରମ୍ଭ କରିବା ନା ସାର୍, ଆଜିକାର ଭିଡିଓରେ ଆମେମାନେ ଏଇଠୁ ଆରମ୍ଭ କରିବା। କୋଷର ବିଭିନ୍ନ ଅଂଶ ବିଶେଷ ବିଷୟରେ ଆମେ ଆଜି ସାର୍ ପଢିବା। ହଉ, ତ ଚଲ, ବିନା କୌଣସି ଡେରି ନ କରି ଫଟାଫଟ ଆମେ ଆମର ସୁନ୍ଦର ବିଷୟଟି ଆରମ୍ଭ କରିଦବା। ତ କୋଷର କାର୍ଯ୍ୟ ଗଠନ ବିଷୟରେ ଆମେ ଯେତେବେଳେ ପଢୁଥିଲେ, ତ କୋଷର କାର୍ଯ୍ୟ ବିଷୟରେ ତମେ ଜାଣିଗଲେ, କିନ୍ତୁ କୋଷର ଗଠନ ବା କୋଷର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିବାର ବାକି ରହିଯାଇଥିଲା। ହେଲା, ତ ଆଜି ଆମେ ପଢିବା କୋଷର ବିଭିନ୍ନ ଅଂଶ। କୋଷର ବିଭିନ୍ନ ଅଂଶ ଯେତେବେଳେ ଆମେ ପଢୁଛେ, ଏଇ ଯୋଉ କୋଷଟା, ଏଇ ଯୋଉ କୋଷର ଆମେ ବିଭିନ୍ନ ଅଂଶ ବିଷୟରେ ପଢିବା, ତାହେଲେ ଫାଷ୍ଟ ଉପରୁ ଆରମ୍ଭ କରିବା। ଉପର ଆତ୍ମଘାତୀ କରିବା। ଉପରେ ଯଦି ଆତ୍ମଘାତୀ କରିବା, ଉପରେ ଏକ ନମ୍ବର ସ୍ଥାନରେ କିଏ ଆସୁଛି? କୋଷ ଝିଲ୍ଲି ଆସୁଛି। ତ ଫାଷ୍ଟ ଅଫ ଅଲ୍ ସେଇଥିପାଇଁ ଆମେ କୋଷ ଝିଲ୍ଲି ଉପରେ ପଢିବା। ପିଲେ, ୟାର ଯଦି ତମକୁ ସଂକ୍ଷିପ୍ତ ଟିପ୍ପଣୀ ପଚାରେ ଏକ୍ସାମରେ, କୋଷର ବିଭିନ୍ନ ଅଂଶ ବିଷୟରେ ବ୍ୟାଖ୍ୟା ଦିଅ, ଯଦି 3 ମାର୍କିଆ ଆସେ ତ ଠିକ ଅଛି, ବଟ୍ ଯଦି ଲଙ୍ଗ କ୍ୱେଶ୍ଚନ ଆସେ, ଯଦି ତମକୁ ଏବେ ସିରିଜ ୱାଇଜ ଯଦି ଲେଖିବାକୁ ହୁଏ, ତାହେଲେ ଗୋଟେ କାମ କରିବ, ଏ ପିକ୍ଚରଟାକୁ ବେଶୀ ଭଲସେ ମନେ ପକେଇଦବ। ଏ ପିକ୍ଚର ଦେଖ, ଟପରେ ତମେ ଦେଖିବାକୁ ପାଇବ କୋଷ ଝିଲ୍ଲି ଅଛି। କୋଷ ଝିଲ୍ଲିରୁ ଟିକେ ଭିତରକୁ ଆସିବ, ଏଇ ଯୋଉ ମାଟି ମାଟି ଦେଖାଯାଉଛି, ଏଇଗୁଡା କୁହାଯାଏ କୋଷ ରସ। ହେଲା, ଆହୁରି ବି ଟିକେ ଭିତରକୁ ଆସିବ, ଏଇ ଯୋଉ ଧଳା ଧଳା ସ୍ପଟ ଦେଖୁଛ, ତମ ମୁହଁରେ ଯୋଉଟା ହେଇଛି ସେଇଭଳିଆ ଏଇଠି ଯୋଉଟା ହେଇଛି, ଏଇଟାକୁ ରସଧାନୀ ବୋଲି କୁହାଯାଏ। ହେଲା, and then at last center point ଟାକୁ ନ୍ୟଷ୍ଟି ବୋଲି କୁହାଯାଏ। ହେଲା, ଫାଷ୍ଟ ଆସିବ କୋଷ ଝିଲ୍ଲି, ତାପରେ କୋଷ ଝିଲ୍ଲି ଭିତରେ କଣ? ଲେଟ୍ ଇଟ୍ ବି ଗୋଟେ ରସଗୋଲା ଡବା। ରସଗୋଲା ଡବାର ଉପର ଡବାଟାକୁ ହିଁ ପୁରା କଣ କୁହାଯାଏ? କୋଷ ଝିଲ୍ଲି କୁହାଯାଉଛି। ଡବାର ଭିତରେ କଣ କୋଷ ରସ ରହୁଛି। କୋଷ ରସ ଭିତରେ, ମାନେ ରସଗୋଲା ଡବା ଭିତରେ ଯୋଉ ରସ ଯୋଉ ରହୁଛି, ରସଗୋଲା ପାଇଁ ଯୋଉ ରସଗୋଲା ରହୁଛି, ସେ ରସଟା କଣ କୋଷ ରସ ଆକାରରେ ନାମିତ। କୋଷ ରସ ଭିତରେ କଣ ରସଗୋଲାଟା ଭାସୁଛି, ତ ସେ ରସଗୋଲା ଗୁଡିକ ତମେ ରସଧାନୀ ବୋଲି କହିପାର। ହେଲା ନା, ସରି, ସେଟା ରସଧାନୀ ହବନି, ସେଟା ହବ ଏମିତି। ଦେଖିଥିବ, କିଛି କିଛି ରସଗୋଲା ଥାଏ ଏମିତି, ମାନେ କଣ ମିଠା ମିଠା ଜିନିଷ ମିଶାଯାଏ, ଜଷ୍ଟ ଲାଇକ୍ ବାଦାମ ହେଲା କି କାଜୁ ହେଲା, ବୁଝିପାରୁଛ କି ନାହିଁ? ମାନେ ରସଗୋଲା ଭଳିଆ ନୁହେଁ, କିନ୍ତୁ ରସଗୋଲା ଟିକେ ଟିକେ ମାନେ ଖାଇବା ଯୋଗ୍ୟ ଥାଏ। ହେଲା, ରସଗୋଲା ଭଳିଆ ନରମ ଥାଏ, ବଟ୍ ଖାଇବା ଯୋଗ୍ୟ ଥାଏ, ସେଟା ରସଧାନୀ ବୋଲି କୁହାଯାଏ। ହେଲା, ରସରେ ଯେହେତୁ ସେ ଭାସୁଛି, ସେଥିପାଇଁ ତାକୁ ରସଧାନୀ ବୋଲି କୁହାଯାଏ। ଆଉ ପୁରା ରସଗୋଲାଟାକୁ ନ୍ୟଷ୍ଟି ବୋଲି କୁହାଯାଏ। ବୁଝିଲ? ପୁରା ସେଇ ଗୋଟେ ରସଗୋଲାଟାକୁ ନ୍ୟଷ୍ଟି ବୋଲି କୁହାଯାଏ। ହେଲା, ଏଇଟା ମୁଁ ରସଗୋଲା ତମ ଏକ୍ସାମ୍ପଲ ପାଇଁ କହିଲି। ରସଗୋଲା ଏମିତି ତମେ ଜଷ୍ଟ ମନେ ରଖିବା। ଦେଖ, ମନେ ରଖିବାର ଅଛି, କେମିତି ମନେ ରଖୁଛ ସେଟା ଇଏ ନାହିଁ। ମନେ ରଖିକି ରିପ୍ରେଜେଣ୍ଟ କରିକି ପେପରରେ ଲେଖିକି ଆସିବାର ଅଛି, ଛାଡ଼ିକି ଆସିବନି। ମୋ ଛୁଆଟା ପିଏସ୍ଏମ୍ ର ନାଁ ତଳୁ ପକେଇବନି। ହେଲା, ଏଇଟା ପିଲା ରସଗୋଲା ଭଳିଆ ଗୋଟେ ଏକ୍ସାମ୍ପଲ ମନେ ରଖିଦିଅ, ତମର ଇଜିଲି ମନେ ରହିଯିବ। ତ ସେଇ ବେସିସରେ ଆମେ ଏବେ ଆଗକୁ ପଢି ଯିବା କୋଷର ବିଭିନ୍ନ ଅଂଶ। ତ ଯେହେତୁ ରସଗୋଲା ଡବା, ତ କୋଷ ଝିଲ୍ଲି ଉପରେ କଥା ଆସୁଛି। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। ଜାଣିଛେ ଆମେ କୋଷର ମୌଳିକ ଅଂଶ। ଯଦି ଏଇ ତିନିଟା ଭିତରେ ଯେକୌଣସି ଗୋଟେ ଜିନିଷ ଯଦି ଫେଲ ମାରିଗଲା ନା, କୋଷ ଡେଡ୍। ଆଉ କୋଷ ଡେଡ୍ ମାନେ ତମ ବଡି ଡେଡ୍, ଆଉ କଣ? କାହିଁକିନା ତମ ବଡି ହିଁ କୋଷରୁ ତିଆରି। କୋଷ ଝିଲ୍ଲି ଦ୍ଵାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ଵାରା ନ୍ୟଷ୍ଟି ଆବୃତ। ହେଲା, ଏଇ ଯୋଉ କୋଷର ଯୋଉ ବଡଟା, ଏଇଟା ପିଲା କୋଷ। କୋଷର ଏଇ ଯୋଉ ବଡଟା ଦେଖୁଛ, ଏଇ ବଡଟା କୋଷ ପାଇଁ ଯୋଉ ତମେ ଏଇ ଯୋଉ ବଡଟା ଦେଖୁଛ, ତ ଏଇ ବଡଟାକୁ ପିଲା କୁହାଯାଏ କଣ ନା, ଏଇ ବଡଟାକୁ ପିଲା କୋଷ ଝିଲ୍ଲି ବୋଲି କୁହାଯାଉଛି। ହେଲା, କୋଷ ଏଇଟା, କୋଷ ଏଇଟା, ୟାର ବର୍ଡର। ହେଲା, ଅଛି ନା ଭାଙ୍ଗିଦେଲୁ? ପୁରା ସାରିଦେଲୁ କାମ? ହଁ, ତୁ ଠିକ ମଣିଷ। ତ ପିଲେ, ସେ କୋଷର ହେଲା, କୋଷର ଉପର ପାର୍ଟଟାକୁ ହେଲା, କୋଷର ବର୍ଡରଟାକୁ କୁହାଯାଏ କୋଷ ଝିଲ୍ଲି, ଆଉ ନ୍ୟଷ୍ଟିର ବର୍ଡରଟାକୁ ସିମିଲାରଲି କୁହାଯାଏ କଣ? ନ୍ୟଷ୍ଟି ଝିଲ୍ଲି। କାହିଁକିନା ଦେଖ, ଏଇଠି ଲେଖା ହେଇଛି ନା, ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। ତ ନ୍ୟଷ୍ଟିଟା ଯଦି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହେଇଯିବ, ତାହେଲେ ଅବଭିୟସଲି ନ୍ୟଷ୍ଟି ଝିଲ୍ଲିଟା ତା ପାଇଁ ବର୍ଡର ହବ ନା ନାଇଁ? ବାସ୍। କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ରହିଥାନ୍ତି। ହେଲା, ନହେଲେ ତ ସବୁ ମିଶିଯିବ। ସବୁ କୋଷ ଭିତରେ ପରସ୍ପର ଯୋଉ ରିଆକ୍ସନ ହଉଥିବ, ଯାହାଫଳରେ ତମ ବଡିକୁ ଏନର୍ଜି ଦବା କଥା, ସବୁ ତ ମିଶି ମିଶାଇ ଯିବ, ଲାଷ୍ଟକୁ ଏକ୍ସପ୍ଲୋଡ ହେଇଯିବ। କୋଉ କାମକୁ ହବନି। ଛୋଟ ଏରିଆ ରୁହ, ଭଲସେ କାମ କର। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ତାହେଲେ ତ ଯାଇ ପରସ୍ପର ଭିତରେ ଏ ନାହିଁ ଯେ ଟୋଟାଲ ବନ୍ଦ ହେଇଯାଏ, ନାଇଁ। ସବୁ କୋଷ ନିଜ ନିଜ ଭିତରେ କରିବେ ସେମିତି ନାହିଁ। ସବୁ କୋଷ ନିଜ ନିଜ ଭିତରେ କରିବେ, କିନ୍ତୁ ତାପରେ ବି ଭାବର ଆଦାନ ପ୍ରଦାନ ତ ହବ ହିଁ ହବ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହେଲା, ତମେ ପିଲେ ଡାର୍କ ୱେବ କଥା ଶୁଣିଛ? ହଁ ସାର୍, ଆମର ତ ଫେଭରେଟ ଜିନିଷଟା ଡାର୍କ ୱେବ। କିଏ ନ ଜାଣିଛି ସାର୍? ଯେତିକି ସବୁ 2 ନମ୍ବର, 3 ନମ୍ବର, 4 ନମ୍ବର, ଯୋଉ ଯେତେ ନମ୍ବରିଆ କାମ ସବୁ ସେଇଠି ହୁଏ, ଯୋଉଟା କି ଆମର ଇଣ୍ଟରନେଟର 80 to 90% ଅଛି କୋଉଠି? ଡାର୍କ ୱେବର। ବାह, ତମେ ତ ମୋଠୁ ଅଧିକା ଜ୍ଞାନୀ। ଯାହା ହଉ, ସେଥିରେ ମୁଁ ଦି ପଇସାରେ ବି ଗର୍ବ ଅନୁଭବ କରେନି। ଆଚ୍ଛା, ତ ସେ ଡାର୍କ ୱେବକୁ, ଆଚ୍ଛା, ଯଦି ତମେ ଏତେ ବି ଯଦି ତମେ ଜାଣିଛ, ତାହେଲେ ଏତିକି ବି କହିଦିଅ, ଡାର୍କ ୱେବକୁ କେମିତି ଆକ୍ସେସ କରନ୍ତି? ସାର୍, ଏଇଟା ବି ତ କଥା। ଆପଣ ନହେଲେ ଟର୍ ବ୍ରାଉଜର, କ୍ରୋମରୁ ଟର୍ ବ୍ରାଉଜର ଖୋଲୁନାହାନ୍ତି। ଟର୍ ବ୍ରାଉଜର ଯେତେବେଳେ ଖୋଲିବେ, ଟର୍ ବ୍ରାଉଜର ଦ୍ୱାରା ହିଁ ଆପଣ ଯାଇପାରିବେ। ଆଚ୍ଛା ହଉ, ଟର୍ ବ୍ରାଉଜର ଦ୍ୱାରା ଯଦି ମୁଁ ଯାଇପାରିବି, ତାହେଲେ ଟର୍ ବ୍ରାଉଜର ସେପ୍ ଦେଖିଛ? ହଁ ସାର୍, ସେପ୍ ଦେଖିଛୁ। କୋଉଭଳିଆ ସେପ୍ ହେଇଥାଏ କହିଲ? ସାର୍, ଗୋଟେ ପିଆଜ ଭଳିଆ ହେଇଥାଏ ବା। ପିଆଜ ଭଳିଆ ସେଟା କାହିଁକି ହୁଏ? ନା ସାର୍, ଆପଣ କେତେ ପ୍ରଶ୍ନ କରୁଛନ୍ତି। ଆରେ, ପିଆଜ ଦ୍ୱାରା, ପିଆଜଟା ଏଇ ସେନ୍ସରେ କରାଯାଏ, କାହିଁକିନା ଯୋଉଟା ପିଆଜକୁ ଯୋଉଟା ଖୋଲିବା ଦ୍ୱାରା ଯେ ସେଥିରେ କଣ ଗୋଟେ ପରେ ଗୋଟେ ପରେ ଲେୟର ଯୋଉଟା ଆସେ, ମାନେ ଯେତେ ତାକୁ ଖୋଳି ଚାଲିବ ସେତେ ଭିତରକୁ ଭିତରୁ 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 ଯାଆନ୍ତି। ସେଇଭଳିଆ ଟର୍ ବ୍ରାଉଜରଟାରେ ବି ଡାର୍କ ୱେବକୁ ଆକ୍ସେସ୍ କରିବାଟା ଗୋଟେ ଏମିତି ପ୍ରୋସିଜିଅର, ଯେତେ ଆମେ ତାକୁ ଖୋଲି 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 ଯିବା, ସେତେ ସେ କଣ ହବ, ଆମକୁ ସେତେ କଷ୍ଟ ଆଉ ବହୁତ ପରିଶ୍ରମୀ ଅନୁଭବ କରେଇବ। ଯାହା ହଉ, ତମେ ତ ବହୁତ କିଛି ଜିନିଷ ଜାଣିଛ। କିନ୍ତୁ ଯଦି ତମେ ପିଲା ଗୋଟେ ନର୍ମାଲ ଗୋଟେ ପିଆଜ କୋଷକୁ ନେବ, ତାହେଲେ ତମେ ଦେଖିବାକୁ ପାଇବ ଗୋଟେ ଜିନିଷ, ପିଆଜ କୋଷର ଚାରି ପାଖରେ କୋଷ ଝିଲ୍ଲି ଏବଂ ଏହା ଉପରକୁ ମୋଟା କୋଷ ଭିତରେ ରହିଥିବା ଦେଖାଯିବ। କେନ୍ଦ୍ରରେ ଥିବା ଗୋଲାକୃତ ଗାଢ ଅଂଶ ହେଉଛି ନ୍ୟଷ୍ଟି। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ ବା ସାଇଟୋପ୍ଲାଜମ କୁହାଯାଏ। ହେଲା, କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ, ବୁଝିପାରୁଛ ଏଇ ଯୋଉ ଜିନିଷଟା, କୋଷ ଝିଲ୍ଲି, କୋଷ ଝିଲ୍ଲି ଏଇଟା, ଆଉ ନ୍ୟଷ୍ଟି ଏଇଟା। ଏମାନଙ୍କ ଭିତରେ ଏଇ ଯୋଉ ଯାହା ବି କିଛି ତମେ ଦେଖିବାକୁ ପାଉଛ, ଏଗୁଡା ସବୁ ପିଲେ କୁହାଯାଏ କଣ? ୟାଙ୍କ ସମୂହ ପିଲେ କୁହାଯାଏ କୋଷ ଜୀବକ। ଓକେ, ଗଟ୍ ଇଟ୍? ନାଉ କହିଲେ ଦେଖି, ଉଦ୍ଭିଦ କୋଷ କାହିଁକି କେତେ ମୋଟା କୋଷ ଭିତ୍ତି ଆବଶ୍ୟକ କରେ? ଆମ ପଶୁ ବା ଆମର ଯୋଉ ମଣିଷ ଶରୀର ବା ପଶୁ ପକ୍ଷୀ ମାନଙ୍କ ଶରୀର ହେଲା, ସେମାନେ ତ କାହିଁ କୋଷ ଭିତ୍ତି ତାଙ୍କର ଆବଶ୍ୟକତା ହୁଏନି, କିନ୍ତୁ ତାପରେ ସେମାନେ ତ ଠିକ ଠାକ ଥାନ୍ତି। ଉଦ୍ଭିଦ ମାନଙ୍କର କାହିଁ କୋଷ ଭିତ୍ତିଟା କାହିଁ ଆବଶ୍ୟକତା? ଆଚ୍ଛା ହଉ, ଯଦି ତମେ ମତେ ଏତେ ପ୍ରଶ୍ନଟା ପଚାରୁଛ, ମତେ ଆନ୍ସର ଦେବାକୁ ପଡିବ। ତୁମେ ମାନେ ପିଲା ଆଗରୁ ପଢିଛ ଯେ କୋଷ ଝିଲ୍ଲି କୋଷକୁ ଏକ ଆକୃତି ଦେଇଥାଏ। ତମେ ସେଟା ଆଗରୁ ପଢିଛ, କାହିଁକିନା ଦେଖ, ତମ ଘରକୁ ଆକୃତି ମେନ୍ କିଏ ଦେଇଛି? ନା ତମ କାନ୍ଥ ଦେଇଛି। ତମ କାନ୍ଥ ଇଂଲିଶ କଣ? ୱାଲ। ତମ ଘରକୁ ତମ ୱାଲ ଆକୃତି ଦେଇଛି ନା? ତ ସିମିଲାରଲି ସେଲକୁ ବି ତାରି ୱାଲ ବା ଯାହାକୁ ସେଲ ୱାଲ ବା ଯାହାକୁ କୋଷ ଭିତ୍ତି କୁହାଯାଏ, ସେ ସେଲକୁ ଆକୃତି ଦବାରେ କାମ ଆସେ। ହେଲା, ତମ ସେଲଟା ଦେଖୁଛ ନା କେତେ ଗୋଲ ଗୋଲ ଦେଖାଯାଉଛି, କେତେ ଇଏ ଦେଖାଯାଉଛି।
ତମ ସେଲଟା ଏତେ ଗୋଲ ଗୋଲ ଦେଖାଯାଉଛି, ଚେପ୍ଟା ଭଳିଆ ଦେଖାଯାଉଛି, ଭଲ ଦେଖାଯାଉଛି ନା? ଗୋଲ ଗୋଲ ଏତେ କେମ୍ପା ଖୁଜା କିମ୍ବୁତ କିମ୍ବାକାର ଦେଖାଯାଉଛି। ତମ ସେଲ୍ କଣ ସେଟା ସେପ୍ ସାଇଜ ନାହିଁ। ମୋ ସେଲ୍ ହେଲା କି ତମ ସେଲ୍ ହେଲା, ତମ ପଡୋଶୀର ସେଲ୍ ହେଲା କି ତମ ବର୍ଷାର ସେଲ୍ ହେଲା, ତାଙ୍କର କିଛି ସେପ୍ ଆଣ୍ଡ ସାଇଜ ନାହିଁ। That's Y ସେମାନେ କଣ ଇଜିଲି ଷ୍ଟ୍ରେଚେବଲ ହେଇଯାଉଛନ୍ତି, ହେଲା। ଏବେ ଡିଟାଚେବଲ ନେବେ, ଡିଟାଚେବଲ ନାହିଁ। ଗୋଟେ କମେଣ୍ଟରେ ଲେଖୁଛି ଡିଟାଚେବଲ। ଡିଟାଚେବଲ ମାନେ କଣ ଜାଣିଛ ନା? ଗୋଟେ ପିସ୍ ରୁ ଆଉ ଗୋଟେ ପିସ୍ କୁ ଅଲଗା କରିଦବା, that's known as detachable. Attachable ତା ଅପୋଜିଟ ଡିଟାଚେବଲ। ମୁଁ କହୁଛି ଷ୍ଟ୍ରେଚେବଲ। ଷ୍ଟ୍ରେଚେବଲ ଅର୍ଥାତ ଏଇ ଦେଖ, ଚମଡ଼ାକୁ ଟାଣି ପାରୁଛ ନା? ଏଟା ଟାଣି ହଉଛି ନା ଚମଡ଼ାକୁ? ହଁ, ଗଛର ସେବା କରିକି ଦେଖାନି, କରିପାରିବନି। କାହିଁକି? କାରଣ ଗଛର ସେ ଏଇଟା କଣ ଆମର କୋଷ ଝିଲ୍ଲି ଅଛି ଡାଇରେକ୍ଟ, ଯୋଉଟା କି ବହୁତ ସଫ୍ଟ ଥାଏ। ଆଉ କୋଷ ଝିଲ୍ଲି ସଦାବେଳେ ସଫ୍ଟ। କୋଷ ଝିଲ୍ଲି ସେଥିପାଇଁ ଯୋଉ ଏତେ ସଫ୍ଟ ଥାଏ, ତ ଗଛ ମାନଙ୍କରେ ଏଇ ଜିନିଷର ପ୍ରୋଟେକ୍ସନ ଦେବା ପାଇଁ ଗୋଟେ କୋଷ ଭିତ୍ତି ରହିଛି ଯେ ତମେ ଏଇଭଳିଆ କାମ କରି ନ ପାରିବ। ଆଲେ ଲେଲେ ମେରା ଛୋନା ମେରା ଫାଲତୁ କା ରୋନା, ଏଟା ଭୁଲରେ କରିପାରିବନି, ହେଲା। ଉଦ୍ଭିଦ କୋଷର ବାହାର ପଟେ କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ, ହେଲା। କାରଣ ଦେଖ, ନେଚର ଯାହା ବି କରିଛି ନା, ପ୍ରତ୍ୟେକଙ୍କର କିଛି ଲସ୍ କୁ ଦେଖିକି ତାଙ୍କୁ ସେଇ ହିସାବରେ ପାୱାର ଦିଆଯାଇଛି। ଦେଖ, ତମମାନେ କଣ, ତମର ହାତ ଗୋଡ ଅଛି, ତମେ ଇଜିଲି ଗୋଟେ ଜାଗାରେ ଆଉ ଗୋଟେ ଜାଗା ମୁଭ୍ ହେଇପାରିବ। ଯଦି ତମେ ମୁଭ୍ ହେଇପାରୁଛ, ତାହେଲେ ଏହାର ଅର୍ଥ କଣ ହେଲା? ତମେ ନିଜର ସେଫ୍ଟି କରିପାରିବ, କିନ୍ତୁ ଯଦି ମୂର୍ଖାମି କରିବ ସେଥିରେ କିଛି କରିହେବନି। ବଟ୍ ଗଛ ଗୁଡ଼ିକ ଚାହିଁକି ବି କରିପାରିବେନି ଜିନିଷ, କାହିଁକିନା ଗଛ ଗୁଡ଼ିକ ଗୋଟେ ଜାଗାରେ ଷ୍ଟେବୁଲ। ତ ନେଚର ସେଇଥିପାଇଁ ତାଙ୍କ କୋଷ ଝିଲ୍ଲି କହି ଆଉ ଟିକେ ପ୍ରୋଟେକ୍ଟ କରିଦେଇଛି। କାରଣ ନେଚର ତ ନିଜେ ତିଆରି କରିଛି ନା ସବୁ କିଛି, ନେଚର ତିଆରି କରିଛି ମାନେ ସାରା ଈଶ୍ୱର ତିଆରି କରିଛନ୍ତି। ଆଚ୍ଛା ହଉ, ଯୋଉ ଈଶ୍ୱର ତିଆରି କରିଛନ୍ତି, ଈଶ୍ୱର ବି ସାଇନ୍ସ ଜାଣିଛନ୍ତି। ସେଇଥିପାଇଁକା କୋଷର ଝିଲ୍ଲିର ଉପର ଆଉ ଗୋଟେ ଲେୟାର କରିଦେଲେ, ଯୋଉଟା କି ଏତେ ଶକ୍ତ ହେଇଥାଏ। ଯେହେତୁ ଗଛଟା କଣ ଗୋଟିଏ ଜାଗାରେ ସ୍ଥିର ରହିଥାଏ, ତ ତା ଉପରେ ଏତେ ଶୀଘ୍ର କିଛି ପ୍ରୋବ୍ଲେମ ନ ଆସୁ, ସେଥିପାଇଁ ତାରି ବଡିଟାକୁ ଶକ୍ତ କରେଇଦେଲେ, କୋଷ ଝିଲ୍ଲି ଉପରେ ଆଉ ଗୋଟେ ଆବରଣ ଦେଇଦେଲେ, ହେଲା। ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହତ କରିଥାଏ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକ କରେ, ଯୋଉଟା କି ମୁଁ ଏବେ କହିଲି, ହେଲା। ତ ପିଲେ, ରିଜନ ଶୁଣିଲ? ରିଜନ ଶୁଣିଲ ନା ନାଇଁ ଯେ ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ମଧ୍ୟ ତା ପାଇଁ ଅତି ଆବଶ୍ୟକ ହେଇଯିବ, ହେଲା। ତା ଛଡା ଟେକ୍ନୋଲୋଜି ସରି ଟ୍ରାଡିକାନ୍ସିଆ ଗଛର ପତ୍ରରେ ଥିବା ପତ୍ର ଆସ୍ତରଣକୁ ମଧ୍ୟ ସ୍ଲାଇଡ ଉପରେ ରଖି ଅଣୁବୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଇପାରେ। ଆଉ ଯୋଉଥିରେ ଯୋଉ ପରୀକ୍ଷା କରିବା ଦ୍ୱାରା ତମେ ସେଇ ସିଦ୍ଧାନ୍ତରେ ହିଁ ଉପନୀତ ହବ ଶେଷରେ ଯାଇକି, ହେଲା। ନେକ୍ସଟ ଆସୁଛି ବୋଲେ କୋଷ ଜୀବକ, ଯୋଉଟା ଆମେ ଜଷ୍ଟ ଟିକେ ଆଗରୁ ପଢିକି ଆଇଲେ। କୋଷ ଜୀବକ କଣ? ଏହା ଜେଲି ଭଳି ଏବଂ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟ ରହିଥାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିୟମ, ଗୋଲ୍ଜି ବଡି, ରାଇବୋଜୋମ ଇତ୍ୟାଦି। ତୁମେ ପରବର୍ତ୍ତୀ ଶ୍ରେଣୀରେ ଏଇ ବିଷୟରେ ଅଧିକ ମାତ୍ରାରେ ଜାଣିବ। ବର୍ତ୍ତମାନ ତମର କଲିଜାରେ ନିଆଁ ଲଗେଇବା ପାଇଁ ଆମେ ତମକୁ ଯୋଉ ହାଲକା ହିଣ୍ଟସ୍ ଦେଇଥିଲୁ। ଯଦି ମୋର ନଲେଜ ପାଇବାର ଅଛି, PSM କୁ ସବସ୍କ୍ରାଇବ କର। ଓକେ, ଦେନ୍ ଆସୁଛି ନ୍ୟଷ୍ଟି। ନ୍ୟଷ୍ଟି କଣ କରୁଛି ଦେଖ। ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ ହୋଇଥାଏ, ଯୋଉଟାକି ତମେ ପିକ୍ଚର ଦେଖିଛ, ହେଲା। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ ହୋଇଥାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ, ହେଲା। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ, ଜାଣିଛ? ସେଟା କଣ କୁହାଯାଏ ଜାଣିଛ? ସେଟା ନିନ୍ୟଷ୍ଟି କୁହାଯାଏ ବା ନ୍ୟୁକ୍ଲିୟସ କୁହାଯାଏ, ଯୋଉଟା କି ନ୍ୟଷ୍ଟିର ଆହୁରି ଭିତରେ ଥାଏ, ହେଲା। ନ୍ୟଷ୍ଟିର ଆହୁରି ଭିତରେ ଥାଏ, ଏଇ ପଏଣ୍ଟରେ ଥାଏ, ହେଲା। ଏଇ ଯୋଉ ଜାଗାଟା ଦେଖୁଛ, ଏଇ ଯୋଉ ପିକ୍ଚରଟା, ହଁ, ଏଇ ପିକ୍ଚର ଦେଖ। ଏଇ ଯୋଉ ଆଳୁ ଭଳିଆ ତମକୁ ଯୋଉ ସେପ୍ ଦେଖାଯାଉଛି, ଏଇ ଯୋଉ ଆଳୁ ଭଳିଆ ତମକୁ ସେଲ୍ ଦେଖାଯାଉଛି, ଦେଖ, କୌଣସି ସେଲ୍ ପରସ୍ପର ସହିତ ସମ୍ପର୍କ ନାହିଁ। ମାନେ ଦେଖୁଛ ନା, ଏ ସେଲ୍ ଗୋଟେ ପ୍ରକାର ଦେଖାଯାଉଛି, ସେ ସେଲ୍ ଗୋଟେ ପ୍ରକାର ଦେଖାଯାଉଛି। ଅର୍ଥାତ୍ ପ୍ରାଣୀ ସେଲ୍ର ସେମିତି କିଛି ଆକାର ଆକୃତି ନାହିଁ। କିନ୍ତୁ ଯଦି ଏଇ କୋଷ ଝିଲ୍ଲି ଆଗରେ ଯଦି କୋଷ ଭିତ୍ତି ଯଦି ରଖିଦିଆଯାଇଥାନ୍ତା ନା, ୟାଙ୍କ ଆଗରେ ଠିକ ଆକାର ଆକୃତି ଥାନ୍ତା। ଏମାନଙ୍କ ଯେହେତୁ ଆକାର ଆକୃତି ନାହିଁ, that's ଏମାନେ କଣ ଏଇଭଳିଆ ଷ୍ଟ୍ରେଚ୍ ହେଇଯାଉଛନ୍ତି, ବୁଝିପାରୁଛନ୍ତି? ଏଇଭଳିଆ ଏମାନେ ଷ୍ଟ୍ରେଚ୍ ହେଇପାରୁଛନ୍ତି। ଓକେ, ତ ଏଇ ନ୍ୟଷ୍ଟି ଭିତରେ ଏଇ ନ୍ୟଷ୍ଟି ଭିତରେ ତମେ ଯଦି ଲକ୍ଷ୍ୟ କରିବ, ତାହେଲେ ତମେ ନିନ୍ୟଷ୍ଟି ନିହାତି ଭାବରେ ପାଇଯିବ। ଯଦି ନ ପାଇବ, ମତେ ଭୁଲରେ କମେଣ୍ଟରେ ପଚାରିବନି, ହେଲା। ଜୋକ୍ସ ପାର୍ଟ, ନିଶ୍ଚୟ କମେଣ୍ଟରେ ପଚାରିବ। ତମ କମେଣ୍ଟରେ ମୁଁ ସଦା ଅପେକ୍ଷା ରହିଛି, ହେଲା। ନିଶ୍ଚୟ କମେଣ୍ଟରେ ପଚାରିବ। ଓକେ, ନ୍ୟଷ୍ଟି ମଧ୍ୟରେ ପିଲେ ତମେ ଯଦି ଭଲସେ ଦେଖିବ, ତାହେଲେ ତମକୁ ଅନ୍ୟ ଏକ ଗୋଲାକାର ଅଂଶ ଦେଖାହବ, ହେଲା। ଅଣୁବୀକ୍ଷଣ ଜୁମ୍ କରିବ କି? ଏଇନେ ଜୁମ୍ କରାଗଲା, ହେଲା। ଏଇଟା ପିଲେ କଣ? ନ୍ୟଷ୍ଟି। ଲେଖା ହେଇଛି ଏଠି। ତ ନ୍ୟଷ୍ଟି ଭିତରକୁ ବି ତମେ ଯଦି ଆହୁରି ବି ଦେଖିବ, ତାହେଲେ ତମକୁ ଏଇ ନ୍ୟଷ୍ଟି ଭିତରେ ଗୋଟେ ଗୋଲାକାର ଅଂଶଟା ଦେଖାହବ। ଏଇ ଯୋଉ ଗୋଲାକାର ଅଂଶ ବା ତମେ ଏଇ ଯୋଉ ପାର୍ଟ ଗୁଡା ଦେଖୁଛ, ଏଇ ଯୋଉ ପାର୍ଟ ଗୁଡା ତମେ ଦେଖୁଛ, ଏଇ ପାର୍ଟ ଗୁଡା ପିଲେ କୁହାଯାଏ କଣ? ନିନ୍ୟଷ୍ଟି। ମାନେ ନ୍ୟଷ୍ଟି ଭିତରର ଗୋଟେ ଗୋଲାକାର ଅଂଶ ଏଇଗୁଡାକ, ଏଇଗୁଡା ପିଲେ ନିନ୍ୟଷ୍ଟି ବୋଲି କୁହାଯାଏ, ହେଲା। ସାର୍, ଆପଣ ଏଗୁଡ଼ା ବଡ କରିଦେଲା ବେଳକୁ ଏଇଟା ଟିକେ ବେଶୀ ଡାର୍କ ହେଇଯାଉଛି ସାର୍, ଏଇଟା ଟିକେ ବେଶୀ ଡାର୍କ ହେଇଯାଉଛି। କଣ ଡାର୍କ ହଉଛି ଏଇଟା? ତ ଠିକ ଅଛି, ପୁରା ଇମେଜ ତ ଠିକ ଅଛି ନା ସାର୍? ପୁରା ଇମେଜ ଛାଡ଼ନ୍ତୁ, ପୁରା ଇମେଜ ଛାଡ଼ନ୍ତୁ। ଆପଣ ଏବେ ଯୋଉ ଇମେଜରେ ବୁଝଉଥିଲେ, ଆଚ୍ଛା, ମୁଁ ଯୋଉ ଇମେଜରେ ବୁଝଉଥିଲି, ମୁଁ ତ ଏଇ ଇମେଜଟାରେ ବୁଝଉଥିଲି, ଏଇ ଇମେଜର ଡାର୍କ ହେଇଗଲା। क्या करूं, क्या करूं मैं इनका कंट्रोल। ତମେ ଗୁଡାକ କଣ କିଛି ପିକ୍ଚର ଦେଖିବା ପୂର୍ବରୁ ମତେ ଏବେ 100 ଥର ଭାବିବାକୁ ପଡୁଛି। ଭେଗା ଦଳ ଏଇ ତ ଅତି ଉଦ୍ଧତ ହେଇଗଲେଣି ଏବେ। ତମ ଭାଗ୍ୟ ଭଲ, ତମ ଆଗରେ ମୁଁ ପଡିଛି। ମୋର ଆଉ ଜଣେ ଟିମ୍ ମେମ୍ବର ଅଛନ୍ତି, ସିଏ ଯଦି ପଢଉନାହାନ୍ତି ବଟ୍ ଫିର ବି ଏଡିଟିଂ କାମ କରନ୍ତି, କାରଣ ତାଙ୍କର ଗୋଟେ ଖଫ ଅଛି, ହେଲା। ତମେ ତାଙ୍କ ହାବୁଡ଼ରେ ପଡିଗଲେ ଏଇ ଯୋଉ ବେପାର କରୁନ ନା, ତାକୁ ବି ବନ୍ଦ ହେଇଯିବ, ବୁଝିଲ ନା? ହଁ, ତାମାନେ କଣ ସେ ଜିନିଷ କେବେ ଆସିବନି। ମୁଁ ଅଛି, ଏନ୍ଜୟ ଭାଇ, ଯାହା କରୁଛ କର। ଏ ଭିଡିଓଟା ତମର, ଏ ଚ୍ୟାନେଲ ତମର, ଯାହା କରୁଛ କର, ହେଲା। କିଛି ମୁଁ କହିବିନି, ଜଷ୍ଟ ଖାଲି ପଢ ପଢ। ଆଉ ବଦମାସି ତ ଆମେ କରିବା, ଆଉ ତମେ ତ ବୟସ ହେଇନି, ମୋର ତ ଟୋଟାଲି କିଛି ହେଇନି। ବଦମାସି ଆମେ ଢେର କରିବା, ହେଲା। ତମେ ବି ବଦମାସିଆ, ମୁଁ ବି ବଦମାସିଆ, ଦି ଜଣ ମିଶିକି କରିବା ଅଖଣ୍ଡ ବଦମାସିଆ। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ ଗୁଣସୂତ୍ର ବା କ୍ରୋମୋସୋମ ବୋଲି କୁହାଯାଏ। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି, ଯାହାଫଳରେ କି ତମ ମୁହଁଟି ତମ ବାପାଙ୍କ ମୁହଁ ପରିକା ହେଇଛି, ନହେଲେ ତମ ମାଙ୍କ ମୁହଁ ପରିକା ହେଇଛି। କାହିଁକି? କାରଣ ତମେ ଯେହେତୁ ତାଙ୍କ ପାଖରୁ ଜନ୍ମ, ତ ସେଇଥିପାଇଁକା ତମେ ତାଙ୍କରି ପରିକା ଦେଖାଯାଉଛ। କାହିଁକିନା ତାଙ୍କ ପାଖରୁ ତମେ ଯେତେବେଳେ ଜନ୍ମ ନେଲ, ତମ ଡିଏନଏ ରେ ହେଲା ବା ତମ କୋଷରେ ତାଙ୍କର କିଛି ଗୁଣସୂତ୍ର ପଳେଇ ଆସିଛି ତମ ପାଖକୁ, ହେଲା। ଯାହାଫଳରେ ତମେ ତାଙ୍କ ପରିକା ହେଇଯାଇଛ। କିନ୍ତୁ ତାଙ୍କ ବ୍ରେନ୍ ଯୋଉଟା ଫଙ୍କସନ କରେ, ତାଙ୍କ ବ୍ରେନ୍ ଯୋଉଟା ସାର୍ପ ଫଙ୍କସନ କରେ, ତମ ଗୁଡା ଗର୍ଖତ, କିନ୍ତୁ ସେତେ ଫାଷ୍ଟ ତମ ବ୍ରେନ୍ ଫଙ୍କସନ କରୁନାହିଁ। ବା ଯଦି ବି କରିବାକୁ ଚାହୁଁଛ, ତମେ କରିବାକୁ ଦଉନ। ନହେଲେ ତମକୁ ଏଟା ମନେ ରହିଯାଉଛି, ତମକୁ ଏଇ ଜିନିଷ ମନେ ରହୁନି। ହଁ, ହଉ। ଜିନ୍ ଗୋଟିଏ ପିଢିରୁ ପରବର୍ତ୍ତୀ ପିଢିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖି ହୁଏ। ଓହୋ ସାର୍, ଏବେ ଧୀରେ ଧୀରେ ସାର୍ ଆପଣ ରିପ୍ରଡକ୍ସନ କରିକି ଗଲେନି ନା କଣ? ଆପଣ ଆମ ଫେଭରେଟ ଚାପ୍ଟର ତାହେଲେ କେବେ ଆରମ୍ଭ କରୁଛନ୍ତି କହୁନାହାନ୍ତି? ଆମେ ଶୁଭ ଘଣ୍ଟ ଘଣ୍ଟି ଧରି ପହଞ୍ଚିମୁ। ତମ ଫେଭରେଟ ଚାପ୍ଟର ନା? ହଉ ରୁହ, ତମ କଥା ବୁଝାଯିବ। ସାର୍ ପାଖରେ କହିଛ, ସାର୍ ତମ କଥା ବୁଝିବେ, ହେଲା। ଟେନସନ ନିଅନି, ବିନ୍ଦାସ ରୁହ। ସାର୍ ତମମାନେ ନିଜ ପ୍ରୋବ୍ଲେମ କହିଛ, ସାର୍ ତମ କଥା ବହୁତ ଶୀଘ୍ର ବୁଝିନେବେ, ହେଲା। ବହୁତ ଶୀଘ୍ର ବୁଝିନେବେ ତମ କଥା। ଆଗେ ଆମେ ଟିକେ ପଢି ନେବା, ହେଲା। ଆଜି ହାଲକା ଟିକେ ଅଛି, ତମ ବିଷୟଟା ସରିଯିବ ଆଜି, ହେଲା। ଆଜି ଆମେ ହାଲକା ଟିକେ ପଢିଦେବା, ତାପରେ ତମର କଥା ମୁଁ ବୁଝିବି। ଓକେ। ଜିନ୍ ଗୋଟିଏ ପିଢିରୁ ପରବର୍ତ୍ତୀ ପିଢିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖି ହୁଏ। ଜିନ୍ ବଂଶଗତିର ଏକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ। ଯଦି ତୁମେ ପିତାଙ୍କର ଚିଲା ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେଇ ଲକ୍ଷଣ ପ୍ରକାଶ ପାଇବ ଏବଂ ତୁମ ବୋଉଙ୍କର ଯଦି କୁଞ୍ଚୁ କୁଞ୍ଚିଆ କେଶ ଥିଲେ, ତୁମର ମଧ୍ୟ କୁଞ୍ଚୁ କୁଞ୍ଚିଆ କେଶ ହେବାର ସମ୍ଭାବନା 99.98% ଥାଏ, ହେଲା। ଚିଲା ଆଖି ଟେରା, ତମ ବାପା ଯଦି ଟେରା ହେଇଥାନ୍ତେ, ତମେ ବି ଟେରା ହେଇଥିବ ହିଁ ହେଇଥିବ।
ବୁଝିପାରିଲ ନା? ଯଦି ନ ହେଇଛ ତାହେଲେ ତ ଭାଗ୍ୟ ଭଲ, ନହେଲେ ମ୍ୟାକ୍ସିମମ୍ କେସ୍ରେ ହୁଏ ଏଇଆ। ଯଦି ବାପା ଟେରା ଅଛି, ପୁଅ ବି ଟେରା ହେଇଯାଇପାରେ। ଯଦି ଦିଟା ପୁଅ ହେଲା, ତାହେଲେ ବଡ ପୁଅଟା ଟେରା ହେଇଯିବ, ସାନଟା ହବନି। କାହିଁକିନା ଫାଷ୍ଟ ଯୋଉ ଏଇ ଯୋଉ ଜିନ୍ଟା ବା ଏଇ ଯୋଉ ଗୁଣଟା ବଡଟା ନେଇଗଲା, ସାନଟା ନବନି। ବା ବେଳେ ବେଳେ ରିଭର୍ସ ବି ହେଇଯାଏ, ସାନ ପାଖକୁ ପହଞ୍ଚିଯାଏ, ବଡ ପାଖକୁ ପହଞ୍ଚି ପାରେନି। ଭଲ ଜିନିଷଟା। ସେ କଣ ନା ସାର୍, କଣ ଟେରାଟା କଣ ସାର୍ ଭଲ? ନା, ଟେରା ଭଲ ନୁହେଁ, ଟେରା ଯିବାଟା। ଏ ଟେରା ଗୁଣଟା କାହା କତିକି ଯାଉଛି, ବଡ କତିକି ଯାଉଛି, ସାନ କତିକି ଯାଉଛି, ସେଇଟା ବେଳେ ବେଳେ ଡିଫର ହେଇଯାଏ। ମାଙ୍କର ସେଭଳିଆ ଯଦି ତମର ମାଙ୍କର ଯଦି କୁଞ୍ଚୁ କୁଞ୍ଚିଆ କେଶ ଥିବ, କୁଞ୍ଚୁ କୁଞ୍ଚିଆ ଚୁଟି ଥିବ, ତାହେଲେ ତମର ବି ଏଇ ଯୋଉ କୁଞ୍ଚୁ କୁଞ୍ଚିଆ ଚୁଟି ହେଇଛି, ୟା ତ ତମ ମାଙ୍କ ଥାଏ, ନହେଲେ ତମ ବାପାଙ୍କ ଥାଏ, ଭଲସେ ନୋଟିସ କରିବ। ହେଲା। ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ମଧ୍ୟ ପ୍ରକଟ ପାଏ। ମାନେ କଣ, ଗୋଟେ କଥା ଶୁଣିଛ ନା, ବାପ ଏକ ନମ୍ବରୀ, ବେଟା 10 ନମ୍ବରୀ। ଆଉ ମତେ କିଛି ତାହେଲେ କହିବା ଦରକାର ନାହିଁ ନା କଣ? ସବୁ ଜାଣିଛୁ। ବଂଶଗତିରେ ନ୍ୟଷ୍ଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାରି ଭିତରେ ସବୁ ଜିନିଷ ରହୁଛି। ତା ସହ ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ତମ ବଡିର ସେଲ୍ ତାହେଲେ ଏଇଠି ଅଛି। ତମ ବଡିକୁ ଏନର୍ଜି ତାହେଲେ କିଏ ଦଉଛି? ନ୍ୟଷ୍ଟି ଦଉଛି। ଜାଣିଲ ତ ଏବେ? ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କୁହାଯାଏ। ଏହା କୋଷ, ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ଓକେ, ତାହେଲେ ମତେ ଗୋଟେ କଥା କୁହ ପିଲାମାନେ, ଉଦ୍ଭିଦ, ପ୍ରାଣୀ ଆଉ ବୀଜାଣୁ ସମସ୍ତ ନ୍ୟଷ୍ଟି କଣ ଏକା ଭଳିଆ ହେଇଥିବ? ହଁ ସାର୍, ଆମେ ଉପରେ ତ ଉଦ୍ଭିଦ କୋଷ, ପ୍ରାଣୀ କୋଷ ଦେଖିଥିଲୁ, ତାଙ୍କର ତ ନ୍ୟଷ୍ଟି ତ ମ୍ୟାକ୍ସିମମ୍ ସମାନ ଦେଖାଉଥିଲେ। ବଟ୍ ସମାନ ନୁହେଁ। ଏଇଠି ଦେଖ, ଆଉ ଗୋଟେ ଜିନିଷ ଆଡ୍ କରାଯାଇଛି, ବୀଜାଣୁ। ତମେ ତ ଉଦ୍ଭିଦ ପ୍ରାଣୀ ବିଷୟରେ ପଢିଲ, ବୀଜାଣୁ ତ ପଢିନଥିଲ। କେମିତି କୋଉ ବେସିସରେ କହୁଛ? ତ ବୀଜାଣୁ କଥା ତମେ ମାନେ ପଢିନ, ବୀଜାଣୁ କଥାଟା ତାହେଲେ ଦେଖିବା। କାହିଁକିନା ଉଦ୍ଭିଦ ପ୍ରାଣୀ କଥା ଆମେ ଜାଣିଛେ, ଉଦ୍ଭିଦ ପ୍ରାଣୀ ମାନଙ୍କ ସେଲର ଫଟୋ ବି ଆମେ ଟିକେ ଆଗରୁ ଦେଖିଲେ, ଆଉ ଉଦ୍ଭିଦ ପ୍ରାଣୀ କଥା ଆମେ ଭଲ ଭାବରେ ଜାଣିଛେ। ବୀଜାଣୁ କୋଉଠି ଛିଟକି ପଡିଲା? ତାହେଲେ ବୀଜାଣୁକୁ ଆଗେ ଆମେ ସର୍ଟ ଆଉଟ୍ କରିବା ନା କଣ? ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ହେଲା, ବହୁକୋଷୀୟ ଜୀବର ନ୍ୟଷ୍ଟି ଯୋଉଭଳିଆ ହେଇଥାଏ, ଗୋଟେ ବୀଜାଣୁ ନ୍ୟଷ୍ଟି ସେଭଳିଆ ନୁହେଁ, କାରଣ ବୀଜାଣୁଟା ଏକକୋଷୀୟ, ତା ନ୍ୟଷ୍ଟିଟା ତାହେଲେ କୋଉଭଳିଆ ହେଇଥିବ ହବ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟିକ ସେଲ୍ କୁହାଯାଏ। ଆଉ ମୋର ଏଇ ଭିଡିଓରେ ୟାର ଗୋଟେ ଧରମ ଭାଇ ଅଛି, ୟୁକାରିଓଟିକ ସେଲ୍ ବା ସୁନ୍ୟଷ୍ଟିୟ କୋଷ ଯାହାକୁ କୁହାଯାଏ, ଆଉ ତାଙ୍କ ଉପରେ ମୁଁ ଡିଫରେନ୍ସ କରିଥିଲି, ଡିଟେଲ ଭିଡିଓ ବନେଇଥିଲି। ଯଦି ତମେ ସେଟା ଯଦି ନ ପାଇବ, ଦେଖିବ ମୋ ଚ୍ୟାନେଲରେ ପୁରା ତଳକୁ ଯିବ, ସେଲ୍ ବାୟୋଲୋଜି ବୋଲି ଗୋଟେ ପ୍ଲେ ଲିଷ୍ଟ ଥିବ, ସେ ସେଲ୍ ବାୟୋଲୋଜିରେ ତମେ ପାଇଯିବ। ଯଦି ନ ପାଇବ, ଏଇଠି I button May ବି ପଳେଇ ଆସିବ। ହେଲା, ତ ଯାଇକି ସି ଭିଜିଟ୍ କରିପାରିବ। ଓକେ, ତ ସେ ପ୍ରାକ୍ ନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ ମୁଁ ପୁରା 100% ଡିଟେଲ ୱେରେ ପଢେଇଥିଲି, ମାନେ ଯେମିତି ଗୋଟେ ଚତୁର୍ଥ ଶ୍ରେଣୀ ପିଲା ବୁଝିପାରିବ। ତମକୁ +2 ଫାର୍ଷ୍ଟ ଇୟର ପାଠ ମୁଁ ତମକୁ ଚତୁର୍ଥ ଶ୍ରେଣୀ ପିଲା ବୁଝିଲା ଭଳିଆ ବୁଝେଇଦେଲି। ସୋ ତମେମାନେ ଯାଇକି ସେ ଭିଡ଼ିଓଟା ଦେଖିଦେଇ ପାରିବ। ଯଦି ନ ପାଇବ, କିଛି ସମୟ ପରେ ମେ ବି I button ଆସିଯାଇପାରେ, କି I button already ପଳେଇ ବି ଆସିସାରିଥିବ। ହେଲା, ତ ଫାର୍ଷ୍ଟ I button ନୁହେଁ, ସେକେଣ୍ଡ I button କଥା କହୁଛି, ମେ ବି ଆସିସାରିଥିବ କି ଆସିବାକୁ ଥିବ, ବାକି ଥିବ। ହେଲା, ତ ସେଇଥିରେ ଯାଇକି ତମେ ମାନେ ଦେଖିଦବ, ଇଜିଲି ତମକୁ ଡିଫରେନ୍ସ ଜଣା ପଡିଯିବ ପ୍ରାକ୍ ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟିକ ସେଲ୍ ଆଉ ଗୋଟେ ଧରମ ଭାଇ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ ସେଲ୍ ଯାହାକୁ କୁହାଯାଏ। ହେଲା, ସେଲ୍ ବାୟୋଲୋଜିର ଗୋଟେ ପ୍ଲେଲିଷ୍ଟ ମୋ ଚ୍ୟାନେଲରେ ପାଇଯିବ। ଯଦି ନ ପାଇବ, ତମ ସୁବିଧା ପାଇଁ ମୁଁ ଏଇଠି I ବଟନରେ ଦେଇଦେବି। ତମ ପାଇଁ ସବୁ ସୁବିଧା କରାଯାଉ, କିନ୍ତୁ ତମେ ମୋର ଗୋଟେ ଛୋଟିଆ ସୁବିଧା କରିବନି? ଆରେ ସବସ୍କ୍ରାଇବ ବି ଏଇ ନାଲି ବଟନ ହେଇଥାଏ, ତାକୁ ତ କ୍ଲିକ୍ କରିଦେଇ ପାରିବ। ଏତିକି ତ ଗୋଟେ ଛୋଟିଆ କାମ କରିପାରିବ। ମୁଁ ତମ ପାଇଁ ଏତେ କାମ କରୁଛି, ତମକୁ ଏତେ ସମୟ କାଢୁଛି, ତମେମାନେ ମୋର ଗୋଟେ ଛୋଟିଆ ହେଲ୍ପ କରିପାରିବନି? ଛେ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାହାକୁ ସୁନ୍ୟଷ୍ଟି ବା ୟୁକାରିଓଟିକ କୋଷ କୁହାଯାଏ, ଯୋଉଟା ମୁଁ ଏବେ କହିଲି। ହେଲା, ମୁଁ ଜାଣିଛି ତମେମାନେ ଏବେ କିଛି ବୁଝିପାରିବେନି ଜିନିଷଟା କଣ ପ୍ରାକ୍ନ୍ୟଷ୍ଟିୟ କୋଷ, କଣ ସୁନ୍ୟଷ୍ଟିୟ କୋଷ। ମୋ ଚ୍ୟାନେଲକୁ ଯିବ, ହେଲା, ମୋ ଚ୍ୟାନେଲରେ ଯାଇକି ସେଲ୍ ବାୟୋଲୋଜି ପ୍ଲେଲିଷ୍ଟ ଖୋଜିବ। ପ୍ଲେଲିଷ୍ଟ ଖୋଜି ସାରିଲା ପରେ ପ୍ରୋକାରିଓଟିକ ସେଲ୍ ଆଉ ୟୁକାରିଓଟିକ ସେଲ୍ ପୁରା ଏତେ ବଡ଼ ବଡ଼ ଅକ୍ଷର ଗୋଟେ ଡିଫରେନ୍ସ ଟେବୁଲ କ୍ରିଏଟ୍ କରି ସେଥିରେ ମୁଁ ଥମ୍ବନେଲ ଦେଇଥିଲି। ହେଲା, ଆଉ ଯୋଉଥିରେ କି ଡିଟେଲ ୱେରେ ଏକ୍ସପ୍ଲେନ୍ ହେଇଛି ପ୍ରୋକାରିଓଟିକ ସେଲ୍ କଣ, ୟୁକାରିଓଟିକ ସେଲ୍ କଣ। I ବଟନରେ ଅଲରେଡି ଆସିସାରିଥିବ, ନହେଲେ ଆସିବାକୁ ଥିବ, ଯାଇକି ଦେଖିନବ। ହେଲା, ବଢିଆ ଲାଗିବ। ସେଇଟା ଆଗେ ବୁଝି ସାର, ତାପରେ ଏଟାକୁ ଧଡ଼ାଧଡ଼ ଧରିପାରିବ। ବୁଝିଲ? ନୀଳହରି ଶୈବାଳକୁ ପ୍ରୋକାରିଓଟ୍ସ କୁହାଯାଏ ଏବଂ ଅନ୍ୟ ସମସ୍ତ ଜୀବକୁ ୟୁକାରିଓଟ୍ସ କୁହାଯାଏ। କାହିଁକି ନା ତମେ ଟିକେ ଆଗରୁ ପଢିକି ଆଇଲ ସେ ଜିନିଷଟା।
ହେଲା, କଣ ପଢିକି ଆଇଲ ଯେ ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ତାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ଅର୍ଥାତ୍ ସେମାନେ କିଏ? ବହୁକୋଷୀ ପ୍ରାଣୀ ହେଇଥିବେ, କାରଣ ତାଙ୍କରି କୋଷର ଯୋଉ ନ୍ୟଷ୍ଟିଟା ଥାଏ, ସେଟା ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ, ଯୋଉଟା କି ଆମେ ପଢିଲେ। ତ ସେଇଥିପାଇଁକା ନୀଳହରି ଶୈବାଳ, ଯୋଉଟା କି ଏକକୋଷୀ ଜୀବ, ସେ ବି ଗୋଟେ ଏକକୋଷୀ ଉଦ୍ଭିଦଟେ ହେଲା। ଆଉ ତାର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ, ଅର୍ଥାତ୍ ସେ ନ୍ୟଷ୍ଟିକୁ କଭର କରିବା ପାଇଁ ଯୋଉ ବର୍ଡର ଥିବା ଦରକାର, ସେଟା ଏକକୋଷୀୟ ପ୍ରାଣୀଙ୍କ ଭିତରେ ନଥାଏ। ସେଇଥିପାଇଁକା ନୀଳହରି ଶୈବାଳ ବି ଏଠି ଗୋଟେ ଏକ୍ସାମ୍ପଲ ଦିଆହେଇଥିଲା। ଆଉ ସେଇ ଏକ୍ସାମ୍ପଲ ବେସିସରେ ନୀଳହରି ଶୈବାଳକୁ ସେଥିପାଇଁ ପ୍ରୋକାରିଓଟ୍ସ ବୋଲି ମଧ୍ୟ କୁହାଗଲା, କାହିଁକି ନା ସେ ଗୋଟିଏ ହିଁ କୋଷରେ ଗଠିତ ଆଉ ତା କୋଷର ଯୋଉ ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ। ହେଲା, ଯୋଉ ବର୍ଡରଟା ନଥାଏ। ବଟ୍ ଆମ ମାନଙ୍କ ଶରୀରରେ ସେ ବର୍ଡରଟା ଥାଏ। That's Y କଣ ହୁଏ ନା ଆମେ ସେଥିପାଇଁ ତାଙ୍କଠାରୁ ଭିନ୍ନ। ଓକେ, ନେକ୍ସଟ ଆସୁଛି ପିଲା ରସଧାନୀ। ରସଧାନୀ କଣ କହୁଛି? ପିଲାମାନେ, ତୁମେ ଅଣୁବୀକ୍ଷଣରେ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକରେ ଫାଙ୍କା ସ୍ଥାନ ଦେଖିଥିବ। ହଁ, ନିଶ୍ଚୟ ଦେଖିଛୁ। ଯଦି ଦେଖିନ, ହନି କମ୍ ଦେଖିଛ? କୁଲର ଫୁଲର ଲାଗେ ହନି କମ୍, ଜାଲି ଲାଗେ, ଦେଖିଛ ନା? ପୁରା ଫାଙ୍କା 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 ଥାଏ ସେଇ ଜିନିଷ। ଏଇ ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭ୍ୟାକ୍ୟୁଲ। ଭ୍ୟାକ୍ୟୁମ ଜାଣିଛ, ଫାଙ୍କା ସ୍ଥାନ। ସେଥିପାଇଁ ୟା ନାଁ ଭ୍ୟାକ୍ୟୁଲ ଦିଆଯାଇଛି ବା ତମ ରସଧାନୀ। ଯେହେତୁ ଓଡ଼ିଆ ମିଡିୟମ ପିଲା, ତମ ରସଧାନୀ ମନେ ରଖ। ରସ କ୍ୟାରି କରେ, that's ରସଧାନୀ। ପିଆଜ କୋଷରେ ଥିବା ରସଧାନୀ ବୃହଦାକାର ଏବଂ ଗାଲମୁଣା କୋଷରେ ଏହା କ୍ଷୁଦ୍ରାକାର ହୋଇଥାଏ। ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ ବୃହତ ଓ ପ୍ରାଣୀ କୋଷରେ କ୍ଷୁଦ୍ର ଥାଏ। ହେଲା, ଏବେ ଆସୁଛି ଲବକ। ତୁମେ ଟେକ୍ନୋଲୋଜି ସରି ଟ୍ରାଡିକାନ୍ସିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେଗୁଡ଼ିକ କୋଷ ଜୀବକରେ ଏଣେ ତେଣେ ହୋଇ ଦେଖାଯାଆନ୍ତି। ଏଗୁଡ଼ିକ ଭିନ୍ନ ବିଭିନ୍ନ ରଙ୍ଗର। ଏଗୁଡ଼ିକୁ ଲବକ କୁହାଯାଏ ବା ପ୍ଲାଷ୍ଟିଡ କୁହାଯାଏ। ହେଲା, ଲୁଣିଆ ଲୁଣିଆ ଥାଏ, ଚାଖିକି ରଖିଥିଲେ ଏମାନେ, ସେଥିପାଇଁ ଲବକ କହିଦେଲେ। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ହରିତ ଲବକ କୁହାଯାଏ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ତାହେଲେ ପତ୍ରର ତାହେଲେ ସବୁଜ ରଙ୍ଗ କୋଉଠି ହେଲା? ତାହେଲେ ଆଜି ଜାଣିପାରିଲେ ତ ଜିନିଷଟା। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ଓକେ, ଏବେ ଆସୁଛି ପିଲା ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରେ ତୁଳନା। ଆମେ ଯାହା ଯେତିକି ପଢିକି ଆଇଲେ, କିଛି ସେ କହିଛି ଆଉ କିଛି ମୁଁ ତମକୁ କହୁଛି, ଘରୁ କରିକି ଆଣ। ହେଲା, ଏଇଟା ସ୍କ୍ରିନଶଟ ନେଇଯିବ, ମତେ ଘରୁ କରିକି ଆଣିଦବ। ହେଲା, ନେକ୍ସଟ କ୍ଲାସରେ ମତେ କହିବ ଯେ ଏଇଟା କେତେ ମାତ୍ରାରେ ତମର ଠିକ ହେଲା, କେତେ ମାତ୍ରାରେ ତମର ଭୁଲ ହେଲା। ହେଲା, କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ନ୍ୟଷ୍ଟି ଉଦ୍ଭିଦ କୋଷରେ ବି ଥାଏ, ପ୍ରାଣୀ କୋଷରେ ବି ଥାଏ। ଆଉ ଯୋଉ ଏଇ ଚାରିଟା ରହିଲା, ଏଇ ଚାରିଟା ତମେ କଣ ପଢିଲ, ମତେ ନେକ୍ସଟ କ୍ଲାସରେ ଏଇଟା ରେଜଲ୍ଟ ଦବ। ହେଲା, ମୁଁ ଜାଣିଛି ତମେ କେତେ ସୁନା ପିଲା ମୋର। ତ ପିଲେ, ଏବେ ତମେ ନାଚ। ବଟ୍ what sir, क्या हुई सर, क्या हुई? ତମେ କିଛି ସମୟ ପୂର୍ବରୁ ମତେ କହିଥିଲ ନା, ସାର୍ ଆପଣ କଣ ଜନନାଡି ଗତି କରୁଛନ୍ତି, ଯେତେବେଳେ ମୁଁ ତମ ଜିନ୍ ଫିନ୍ କଥା କହିଥିଲି। ନିଶ୍ଚୟ ତମ ପାଇଁ ମୁଁ ଜନନାଡି ଗତି କରୁଛି, କାହିଁକି ନା ନେକ୍ସଟ କ୍ଲାସରେ, ଆଜି ପାଇଁ ତ ତମ ବିଷୟ ସରିଗଲା, ନେକ୍ସଟ କ୍ଲାସରେ ଆମେ ପଢିବାକୁ ଯାଉଛେ ପ୍ରାଣୀଙ୍କ ପ୍ରଜନନ। ଏ ସାର୍, କଣ କଥା? ଆରେ ମୋ ଆମେରିକାନ ପିଲା, ଟିକେ ଏଠି ତ ନଜର ମାର। ରିପ୍ରଡକ୍ସନ, ଆରେ ଆମ ବହିରେ ଅଛି, ଆମମାନେ ଜାଣିନୁ। ଇଏ ସାର୍, ନେକ୍ସଟ କ୍ଲାସ ପାର୍ଟି ହବ, ତାହେଲେ ସତ ତ ସାର୍ ନାଚିବା କଥା। ନିଶ୍ଚୟ ନେକ୍ସଟ କ୍ଲାସ ନାଚିବ। ହେଲା, ସେଥିପାଇଁ ଆଜିଠୁ ଏନର୍ଜି ବଞ୍ଚେଇ ରଖ, ନେକ୍ସଟ କ୍ଲାସରେ ନାଚିବ, କାରଣ ନେକ୍ସଟ କ୍ଲାସରେ ତମର ମୁଁ ପଢେଇବି ପ୍ରଜନନ। ହେଲା, ଭାରି ଇମ୍ପୋର୍ଟାଣ୍ଟ ବିଷୟଟା ନା କଣ? ବହୁତ ଇମ୍ପୋର୍ଟାଣ୍ଟ। ହଁ ସାର୍, ବହୁତ ଇମ୍ପୋର୍ଟାଣ୍ଟ ସାର୍, ଜାଣିବା କଥା, ସବୁ ଜାଣିବା କଥା ସାର୍। କେବେ ତ ମୁଁ ତମ ପାଟିରେ ଏଇ ଜିନିଷ ଆଗରୁ ତ କେବେ ଶୁଣିବା ପାଇନଥିଲି, ଏତେ ଖୁସି ହେଇଯାଉଛ ଏଇଟା ଦେଖିଲା ବେଳକୁ। ଭେଗା ଦଳ ହଉ, ପଢିବାକୁ ଇଚ୍ଛା ହଉନି, କିନ୍ତୁ ସରକାର ତମର ୟା ଦେହରେ କୋଶ୍ଚିନ୍ ଟିକେ ବେଶୀ ପକାନ୍ତି, କାହିଁକିନା ତମର ୟା ଭିତରେ ନଲେଜ ବହୁତ ଥାଏ ନା, ସରକାର ବି ଜାଣିଥାନ୍ତି। କାହିଁକିନା ଷଷ୍ଠରୁ ଯୋଉ ପିଲା ନଷ୍ଟ ହେଇଥାଏ, ଅଷ୍ଟମ ଶ୍ରେଣୀରେ ଆସି ଏଇ ଜିନିଷ ପଢିଲା ମାନେ ତାର ବହୁତ କିଛି ହେଇଯାଇଥିବ। ସେ ବହୁତ କିଛି ଇମାଜିନ୍ କରି କରି ପଢିଦବ ଏଇ ଗୋଟେ ଜିନିଷ। ତ ଅବଭିୟସଲି ତା ଇମାଜିନ୍ ଉପରେ ବେଶୀ ଆମେ ପ୍ରେସର ପକେଇବାନି, କାହିଁକିନା ସେ ଇମାଜିନ୍ କରିପାରୁଛି ମାନେ ବହୁତ ଚାଲାକ ଚତୁର ବ୍ୟକ୍ତିଟା ହେଇଥିବ। ହଁ, ଚାଲାକ ଚତୁର ପୁଅଟେ କି ଝିଅଟେ ହେଇଥିବ ନା କଣ? ତ ତା ସହିତ ଆମେ ବେଶୀ ଖେଳିବାନି, ଆମେ ୟାରି ବିଷୟରେ ବେଶୀ କ୍ୱେଶ୍ଚିନ୍ ପକାଇଦେବା, ଯାହାଫଳରେ କି ପିଲାର ଗୋଟେ ଫେଭରେଟ୍ ବିଷୟଟା, ପିଲାର ଭାରି ମଜାଦାର ଜିନିଷଟେ। ଓ ସରି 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 ସରି, ଆଜି ସବୁ କିଛି କହିବେନି, ଆଜି ସବୁ କିଛି କହିବେନି। ଯେତିକି ଅଣ୍ଡରଲାଇନ୍ କରିନି ସେତିକି ହବ। ଆଜି କିଛି କହିବେନି। ନେକ୍ସଟ କ୍ଲାସରେ ତମ ସହିତ ମୋର କଥାବାର୍ତ୍ତା ହେଲା। ନେକ୍ସଟ କ୍ଲାସରେ ପଢିବା ରିପ୍ରଡକ୍ସନ ଇନ୍ ପ୍ଲାଣ୍ଟସ୍ ବା ଆପଣମାନଙ୍କର ଫେଭରେଟ ବିଷୟ ପ୍ରାଣୀଙ୍କ ପ୍ରଜନନ। ଓକେ, ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ମନେ ରଖିକି ଆସିଥିବ ଏଇଟା।